ଜେଏମଏମ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବେଆଇନ ଭାବେ ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ପ୍ରତିବାଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦିବା 12 ଘଟିକା ସମୟରେ ସ୍ଥାନୀୟ ମାଣିକ ଛକ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଭାଦବ ସୋରେନ ଓ କରଞ୍ଜିଆ ବ୍ଲକ ସଭାପତି ପଦ୍ମଲୋଚନ ଟୁଡୁ କରିଥିଲେ। ବିକ୍ଷୋଭ ପ୍ରଦର୍ଶନରେ ଶତାଧିକ କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବକ୍ତାମାନେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବେଆଇନ ଭାବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫକୁ ନିନ୍ଦା କରିବା ସହିତ ତୁରନ୍ତ ତାଙ୍କୁ ଖଲାସ କରିବାକୁ ଦାବି କରିଥିଲେ। ବିକ୍ଷୋଭ ପରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀଙ୍କ ଦାବିପତ୍ର ପ୍ରଦାନ କରିଥିଲେ।
ଝାଡ଼ଖଣ୍ଡ ସକ୍ରିୟ କର୍ମୀ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ରାଲି ହେଇଛି ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନକୁ ଇଲିଗାଲ ଆଜି ଆରେଷ୍ଟ କରାହେଇଛି, ଯାହା ଆମେ ନ୍ୟୁଜ୍ରୁ ପାଉଛୁ। ତେଣୁ ସେ ନେଇକି ଆଜି ରାଷ୍ଟ୍ରପତି ପାଖକୁ ଗୋଟେ ମେମୋରାଣ୍ଡମ୍ ସପୋର୍ଟ ମାଧ୍ୟମରେ ଦେଉଛୁ। ତେଣୁ ଯଦି ଯେପର୍ଯ୍ୟନ୍ତ ହେମନ୍ତ ସୋରେନକୁ ଇଡି ସିଡି ଛାଡ଼ି ନ ଯାଆନ୍ତି, ସେ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏଇଭଳିଆ ଆନ୍ଦୋଳନ ଚଲାଇ ରଖିବ, ଚଲାଉଥିବ। ତେଣୁ ଆଜି ଆପଣ କମ୍ ସଂଖ୍ୟାରେ ଦେଖୁଛନ୍ତି, ହଁ ଠିକ୍ ଅଛି, କମ୍ ସଂଖ୍ୟାରେ ଅଛୁ, କିନ୍ତୁ ଯେତେ ଜଣ ବି ଅଛନ୍ତି ସେଇଟାରେ ଗୋଟେ 1000 ଧରନ୍ତୁ, ଝାଡ଼ଖଣ୍ଡ କର୍ମୀ ସମସ୍ତେ ଅଛନ୍ତି। ଏଇଟା ହେଲା ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ପ୍ରତିଶ୍ରୁତି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।